ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳ ସ୍ତରର ଶ୍ରମିକଙ୍କ କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ମୋଦି ଲାଲକିଲ୍ଲାରେ ନିଜର ଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ନମ୍ବର 2, ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଜି-20 ଅଧ୍ୟକ୍ଷତା ପ୍ରଦାନ କଲେ ମୋଦି। ସମାପନ ଭାଷଣରେ କହିଲେ, ପରିବର୍ତ୍ତନ ସହ ସ୍ଥିରତା ଜରୁରୀ। ଭାରତ ଦ୍ୱାରା ଆୟୋଜିତ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶେଷ ଭାଷଣ ଦେବା ପରେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସୁଜାଙ୍କୁ ଜି-20ର ଅଧ୍ୟକ୍ଷତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ବ୍ରାଜିଲ ପରବର୍ତ୍ତୀ ଜି-20, ବର୍ତ୍ତମାନର ଜି-21 ନାମରେ ନାମିତ, ଆୟୋଜନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ବ୍ରାଜିଲର ରାଷ୍ଟ୍ରପତିଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କୁ ଜି-20ର ଅଧ୍ୟକ୍ଷତା ହସ୍ତାନ୍ତର କରୁଛି। ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନଭେମ୍ବର ପର୍ଯ୍ୟନ୍ତ ଭାରତ ନିକଟରେ ଜି-20ର ଅଧ୍ୟକ୍ଷତା ରହିଛି। ଏହି 2 ଦିନ ମଧ୍ୟରେ ଆପଣ ଅନେକ କଥା ଏବଂ ପ୍ରସ୍ତାବ ରଖିଛନ୍ତି। ଆସୁଥିବା ପରାମର୍ଶ ଗ୍ରହଣ କରିବା ଆମର ଦାୟିତ୍ୱ। ସେମାନଙ୍କର ପ୍ରଗତିକୁ ତ୍ୱରାନ୍ୱିତ କର। ନମ୍ବର 3, ସବୁଜ ଜଳବାୟୁ ପାଣ୍ଠିକୁ 200 କୋଟି ଟଙ୍କା ଦେବ ବ୍ରିଟେନ। ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ ବଡ଼ ଘୋଷଣା କରିଛନ୍ତି। ବ୍ରିଟେନ ସବୁଜ ଜଳବାୟୁ ପାଣ୍ଠି ଜିସିଏଫ୍କୁ 2 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 200 କୋଟି ଟଙ୍କା ପ୍ରଦାନ କରିବ। ବ୍ରିଟେନ ପ୍ରଧାନମନ୍ତ୍ରୀ ସବୁଜ ଜଳବାୟୁ ପାଣ୍ଠି ଜିସିଏଫ୍କୁ 200 କୋଟି ଟଙ୍କା ପ୍ରଦାନ କରିବେ। ସିଓପି 15ରେ କୋପନହାଗେନ୍ ଚୁକ୍ତିନାମା ପରେ 194ଟି ଦେଶ ଦ୍ୱାରା ଜିସିଏଫ୍ ପ୍ରତିଷ୍ଠା କରାଯାଇଥିଲା। ବ୍ରିଟେନର ଉଚ୍ଚ ଆୟୋଗର ଏକ ବିଜ୍ଞପ୍ତିରେ କୁହାଯାଇଛି, ଅନ୍ତର୍ଜାତୀୟ ଜଳବାୟୁ ଅର୍ଥ ପାଇଁ 11.6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ବ୍ରିଟେନର ପ୍ରତିଶ୍ରୁତିରେ ଏହା ଯଥେଷ୍ଟ ସହାୟକ ହୋଇଛି। ନମ୍ବର 4, ବିକାଶର ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଭାରତ ଫ୍ରାନ୍ସ। ଜି-20 ଶିଖର ସମ୍ମିଳନୀରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ବୈଠକ ପରେ ମାକ୍ରନ୍ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହିତ ଏକ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ସାକ୍ଷାତ ହୋଇଥିଲା। ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ ଏବଂ ଭାରତ ଫ୍ରାନ୍ସ ସମ୍ପର୍କ ପ୍ରଗତିର ନୂତନ ଉଚ୍ଚତାରେ ପହଞ୍ଚିବା ନିଶ୍ଚିତ କରିବାକୁ ଆମେ ଅପେକ୍ଷା କରିଛୁ। ମାକ୍ରନ୍ କହିଛନ୍ତି ଯେ ଜି-20 ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାର ନୀତି ବଜାୟ ରଖିବା ବିଷୟରେ ଆଲୋଚନା କରିଛି। ଆମେ ଅନ୍ତର୍ଜାତୀୟ ଆନୁଷ୍ଠାନିକଗୁଡ଼ିକର ଗଭୀର ସଂସ୍କାରକୁ ସମର୍ଥନ କରୁ, ଯାହାଦ୍ୱାରା ସେମାନେ ବିଶ୍ୱର ସାମ୍ପ୍ରତିକ ବାସ୍ତବତାକୁ ପ୍ରତିଫଳିତ କରିବେ। ମାକ୍ରନ୍ କହିଛନ୍ତି ଯେ ଫ୍ରାନ୍ସ ଭାରତ ସହିତ ପ୍ରତିରକ୍ଷା ସହଯୋଗକୁ ଆହୁରି ବିକାଶ କରିବ। ନମ୍ବର 5, ଭାରତକୁ ପ୍ରଶଂସା କଲା ରୁଷିଆ। ଭାରତରେ ଆୟୋଜିତ ଜି-20 ଶିଖର ସମ୍ମିଳନୀ ଇତିମଧ୍ୟରେ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ତେବେ ଏହି ସମ୍ମିଳନୀରେ ରୁଷିଆର ବୈଦେଶିକ ମନ୍ତ୍ରୀ ଲାଭରୋଭ କହିଛନ୍ତି, ନୂଆଦିଲ୍ଲୀ ଜି-20 ଶିଖର ସମ୍ମିଳନୀ ଏକ ସଫଳ କାର୍ଯ୍ୟକ୍ରମ, କାରଣ ଏହା ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆଗକୁ ବଢ଼ିବାର ମାର୍ଗ ପ୍ରଦାନ କରିଛି। ଜି-20ର ଅଧ୍ୟକ୍ଷ ଭାବରେ ଭାରତ ପ୍ରଥମ ଥର ପାଇଁ ଗ୍ଲୋବାଲ ସାଉଥର ସ୍ଥିତିକୁ ମଜବୁତ କରିଛି। ଭାରତର ଅଧ୍ୟକ୍ଷତାରେ ଜି-20 ଶିଖର ସମ୍ମିଳନୀ ବିଶ୍ୱ ଅର୍ଥବ୍ୟବସ୍ଥାରେ ବିଶ୍ୱ ଶାସନ ଓ ନିରପେକ୍ଷତା ପାଇଁ ଦିଗ ପ୍ରଦାନ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ଶୃଙ୍ଖଳା ବଦଳୁଛି, ପାଶ୍ଚାତ୍ୟ ଦେଶର ଆଧିପତ୍ୟ ଏଥର ଶେଷ ହେବ। ନମ୍ବର 6, ଜାନୁଆରୀ 2024ରେ ଆସିବେ ବାଇଡେନ୍, କ୍ୱାଡ୍ ବୈଠକ ହେଲେ ପୁଣି ଥରେ ସଜାଇ ହେବ ଭାରତର ବିଶ୍ୱମଞ୍ଚ। ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭିଏତନାମ ଗସ୍ତ କରିଛନ୍ତି ସତ, ହେଲେ ସେ ଆସନ୍ତା ବର୍ଷ ଜାନୁଆରୀରେ ପୁଣି ଥରେ ଭାରତ ଆସିବାକୁ ଅପେକ୍ଷା ରଖିଛନ୍ତି। ଜାନୁଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଇଡେନଙ୍କୁ ଭାରତ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଜୋ ବାଇଡେନ୍ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଭାରତ ନିଶ୍ଚିତ କରିବାକୁ ଚେଷ୍ଟା କରୁଛି ଯେ ଅନ୍ୟ ଦୁଇ ଚତୁର୍ଦ୍ଦଶ ସଦସ୍ୟ ଦେଶ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଜାନୁଆରୀ 2024ରେ ଭାରତକୁ ଆସିବେ, ଯାହାଫଳରେ ବାଇଡେନ୍ ଗଣତନ୍ତ୍ର ଦିବସର ଅତିଥି ହେବେ ଏବଂ ଭାରତରେ ଗଣତନ୍ତ୍ର ଦିବସ ଅବସରରେ କ୍ୱାଡ୍ ବୈଠକ ଅନୁଷ୍ଠିତ ହେବ। ନୂଆଦିଲ୍ଲୀର ଏହା ଏକ ବଡ଼ କୂଟନୈତିକ ପ୍ରୟାସ। ଚାଇନା ଏହି ଫୋରମକୁ ନାପସନ୍ଦ କରୁଛି। ସେ ଏହାକୁ ନିଜ ବିରୁଦ୍ଧରେ ଏହି ଦେଶଗୁଡ଼ିକର ଏକ ସଂଗ୍ରହ ବୋଲି ବିବେଚନା କରୁଛି। ନମ୍ବର 7, ଭାରତର ଚାଇନାକୁ ବଡ଼ ବାର୍ତ୍ତା, ଲଦାଖର ନୋମାରେ ହେବ ବିଶ୍ୱର ସବୁଠୁ ଉଚ୍ଚ ଫାଇଟର ଏୟାରଫିଲ୍ଡ। ଜି-20 ଶିଖର ସମ୍ମିଳନୀ ଶେଷ ହେବାର କିଛି ମିନିଟ୍ ମଧ୍ୟରେ ଭାରତ ଚାଇନାକୁ ଏକ ବଡ଼ ବାର୍ତ୍ତା ଦେଇଛି। ଲଦାଖର ନୋମାଠାରେ ଭାରତ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ ବିମାନ କ୍ଷେତ୍ର ବା ଫାଇଟର ଏୟାରଫିଲ୍ଡ ନିର୍ମାଣ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 12 ସେପ୍ଟେମ୍ବର 2023ରେ ଜମ୍ମୁର ଦେବକ ବ୍ରିଜ୍ରୁ ଏହି ପ୍ରକଳ୍ପ ମୂଳଦୁଆ ପକାଇବେ। ଏଲ୍ଏସି ଉପରେ ଚାଇନା ସହିତ ଚାଲିଥିବା ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରାଳୟର ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ପୂର୍ବ ଲଦାଖର ଗୁରୁତ୍ୱପୂର୍ଣ୍ଣ ନ୍ୟମା ବେଲ୍ଟରେ ସୀମା ସଡ଼କ ସଂଗଠନ ଦ୍ୱାରା ଏକ ନୂତନ ଏୟାରଫିଲ୍ଡ ନିର୍ମାଣ ପାଇଁ ମୋଟ 218 କୋଟି ଟଙ୍କା ଖର୍ଚ୍ଚ ହେବ। ସୀମାନ୍ତରେ ଚାଇନାକୁ କଡ଼ା ମୁକାବିଲା କରିବାକୁ ଏହି ଏୟାରଫିଲ୍ଡ ନିର୍ମାଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି।
ନମ୍ବର 8, ଭାବୁକ ହେଲେ ବ୍ରାଜିଲ ରାଷ୍ଟ୍ରପତି। ଜି-20 ଶିଖର ସମ୍ମିଳନୀର ଶେଷ ଦିନରେ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ କହିଛନ୍ତି, ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲୁ, ସେତେବେଳେ ମୁଁ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲି। ମୋର ରାଜନୈତିକ ଜୀବନରେ ମହାତ୍ମା ଗାନ୍ଧୀଙ୍କ ମହତ୍ତ୍ୱ ରହିଛି, କାରଣ ମୁଁ ବହୁ ଦଶନ୍ଧି ଧରି ଅହିଂସା ଅନୁସରଣ କରିଥିଲି, ଯେତେବେଳେ ମୁଁ ଶ୍ରମିକ ଆନ୍ଦୋଳନ ପାଇଁ ଲଢ଼ିଥିଲି। ଏହି କାରଣରୁ ମୁଁ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ନମ୍ବର 9, ଜି-20 ଶିଖର ସମ୍ମିଳନୀ ମଧ୍ୟରେ ଭିଏତନାମ ଗସ୍ତରେ ଗଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରବିବାର ସକାଳେ ଭିଏତନାମ ଅଭିମୁଖେ ଯାତ୍ରା କରିଛନ୍ତି। ଭାରତ ଛାଡ଼ି ପୂର୍ବରୁ ବାଇଡେନ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ସ୍ମୃତିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୋ ବାଇଡେନ୍ ଶୁକ୍ରବାର ବିଳମ୍ବିତ ରାତିରେ ଭାରତ ଆସିଥିଲେ। ସେ ଭାରତରେ ପହଞ୍ଚିବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ଏହି ଆଲୋଚନା ସମୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଭାଗିଦାରୀକୁ ଗଭୀର ଏବଂ ବିବିଧ କରିବା ବିଷୟରେ ଆଲୋଚନା ହୋଇଥିଲା। ନମ୍ବର 10, ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ, 3.8 ଲକ୍ଷ କୋଟି ଡଲାର କ୍ଲବରେ ଭାରତୀୟ ଷ୍ଟକ୍ ବଜାର। ଭାରତ ଜି-20 ବୈଠକ ଆୟୋଜନ କରିବା ଏକ ଐତିହାସିକ ମୁହୂର୍ତ୍ତ ହୋଇଥିବା ବେଳେ ଚମତ୍କାର ସଂଯୋଗ ଭାବେ ଭାରତୀୟ ଷ୍ଟକ୍ ବଜାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଭାରତର ଷ୍ଟକ୍ ବଜାର ଚଳିତ ସପ୍ତାହରେ 3.8 ଲକ୍ଷ କୋଟି ଡଲାର କ୍ଲବରେ ସାମିଲ ହୋଇଛି। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ଆଗକୁ ବଢ଼ୁଥିବା ଭାରତରେ କର୍ପୋରେଟ୍ ଆୟ ବହୁତ ଭଲ ରହିଛି। ରିଟେଲ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ବଜାୟ ରହିଛି। ଫଳରେ ନିବେଶକମାନଙ୍କୁ ଷ୍ଟକ୍ ବଜାର ବହୁତ ଭଲ ରିଟର୍ଣ୍ଣ ପ୍ରଦାନ କରୁଛି, ଯାହା ଅନ୍ୟ ବିକାଶଶୀଳ ଦେଶଗୁଡ଼ିକୁ ଦେଖିବାକୁ ମିଳୁନାହିଁ। ଏସିଆରେ ନିବେଶ କରିବା ଲାଗି ବିଚାର କରୁଥିବା ନିବେଶକମାନଙ୍କ ପାଇଁ ଭାରତ ଏବେ ସବୁଠୁ ଆକର୍ଷଣୀୟ ସ୍ଥାନ ଭାବେ ଉଭା ହୋଇଛି। ଚୀନର ଗୁରୁତ୍ୱ କମ୍ ହେବାରେ ଲାଗିଛି। ନମ୍ବର 11, ବହୁଦେଶୀୟ କମ୍ପାନୀ ଗଣିବେ 15% ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବିଶ୍ୱ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲାଗି ଜି-20 ରାଷ୍ଟ୍ରଗୁଡ଼ିକ ସହମତ ହୋଇଛନ୍ତି। ଏକ ବିଶ୍ୱସ୍ତରୀୟ ଟିକସ ବୁଝାମଣା ଲାଗି ଭାରତ ସମେତ 140ଟି ଦେଶ ସହମତ ହୋଇଛନ୍ତି। ବହୁଦେଶୀୟ କମ୍ପାନୀଗୁଡ଼ିକ ଯେଉଁ ଦେଶରେ କାରବାର କରୁଛନ୍ତି, ସେଠାରେ ସେଭଳି ଯେଭଳି ସର୍ବନିମ୍ନ 15% ଟିକସ ଦେବେ, ସେଥିପାଇଁ ଏକ ନିୟମ ପ୍ରସ୍ତୁତ କରାଯିବ। ଏହାକୁ ଲାଗୁ କରିବା ପୂର୍ବରୁ ରହିଥିବା କେତେକ ଆହ୍ୱାନର ମୁକାବିଲା କରିବାକୁ ହେବ। ଦେଶଗୁଡ଼ିକ ମଧ୍ୟରେ ସ୍ଥାବର ସମ୍ପତ୍ତିକୁ ନେଇ ହେଉଥିବା କାରବାର ବିଷୟରେ ସୂଚନା ଆଦାନ ପ୍ରଦାନ କରିବା ଲାଗି ଏକ ବ୍ୟବସ୍ଥା ବିକାଶ କରିବା ଉପରେ କାର୍ଯ୍ୟ ହେବ। ଅର୍ଥନୈତିକ ସହଯୋଗିତା ଓ ବିକାଶ ସଂଗଠନ ଓ South Asia Academy for Tax and Financial Crime ଇନଭେଷ୍ଟିଗେସନର ମିଳିତ ସହଯୋଗରେ ଏହାର ପରୀକ୍ଷାମୂଳକ ପ୍ରକଳ୍ପ ଆରମ୍ଭ କରାଯିବ। ନମ୍ବର 12, ଚୀନକୁ ଝଟକା, ବିଆର୍ଆଇ ପ୍ରୋଜେକ୍ଟ ଓହରିପାରେ ଇଟାଲୀ, ପ୍ରଧାନମନ୍ତ୍ରୀ ଦେଲେ ସଂକେତ। ଚୀନର ମହତ୍ୱାକାଂକ୍ଷୀ ଯୋଜନା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରୁ ଓହରି ଯାଇପାରେ ଇଟାଲୀ। ରବିବାର ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଚୀନ ପ୍ରଧାନମନ୍ତ୍ରୀ ଲି ଜିଆଙ୍କୁ କିଛି ଏଭଳି ଇସାରା ଦେଇଛନ୍ତି। ବ୍ଲୁମବର୍ଗରେ ଏହି ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଶନିବାର ଦିଲ୍ଲୀରେ ଜି-20 ସମ୍ମିଳନୀ ଚାଲିଥିବା ବେଳେ ବୈଠକ ବାହାରେ ପ୍ରତିପକ୍ଷ ଲି ଜିଆଙ୍କୁ ଭେଟିଥିଲେ ଜର୍ଜିଆ ମେଲୋନି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଆର୍ଆଇରୁ ଓହରି ଯିବାକୁ ଖୋଲାଖୋଲି ଭାବେ ନିଜର ଇଚ୍ଛା ପ୍ରକାଶ କରିଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ। ନମ୍ବର 13, ଘୋଷଣାପତ୍ରକୁ ନେଇ ବାଇଡେନଙ୍କୁ ପ୍ରଶଂସା କଲା ଆମେରିକା। ଜି-20 ଶିଖର ସମ୍ମିଳନୀ ରବିବାର ଶେଷ ହୋଇଛି। ଏହି ଶିଖର ସମ୍ମିଳନୀରେ ଭାଗ ନେବାକୁ ବିଶ୍ୱର 29ଟି ଦେଶର ମୁଖ୍ୟ ଦିଲ୍ଲୀ ପହଞ୍ଚିଥିଲେ। ଜି-20 ଶିଖର ସମ୍ମିଳନୀରେ ନେତାଙ୍କ ମିଳିତ ଘୋଷଣା ମଧ୍ୟ ପ୍ରକାଶ ପାଇଛି। ଏହି ସମୟରେ ଆମେରିକା କହିଛି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ଏବଂ ମିଳିତ ଜାତିସଂଘର ଚାର୍ଟର ନୀତି ଆଧାରରେ ଶାନ୍ତି ଆଣିବା ପାଇଁ ସମଗ୍ର ବିଶ୍ୱକୁ ଏକଜୁଟ କରୁଛନ୍ତି। ଏହି ଦିଗରେ ଏକ ବଡ଼ ପଦକ୍ଷେପ ହେଉଛି ଜି-20ରେ ଦିଆଯାଇଥିବା ଘୋଷଣା। ହ୍ୱାଇଟ୍ ହାଉସ୍ର ପ୍ରିନ୍ସିପାଲ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ପରାମର୍ଶଦାତା ଜନ୍ ଫାଇନର ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ଶନିବାର ଜାରି ହୋଇଥିବା ମିଳିତ ବିବୃତ୍ତି ଜି-20 ଘୋଷଣାନାମା ଓ ଜାତିସଂଘର ନିଷ୍ପତ୍ତି ଉପରେ ଆଧାରିତ। ଏହା ୟୁକ୍ରେନ୍ ଏକ ବ୍ୟାପକ ନ୍ୟାୟ ଏବଂ ସ୍ଥାୟୀ ଶାନ୍ତି ପାଇଁ ଆହ୍ୱାନ କରୁଛି। ନମ୍ବର 14, ଭାରତ ୟୁରୋପ ରେଳ ଲିଙ୍କ ପରିଯୋଜନାକୁ ନେଇ ଇସ୍ରାଏଲ ଖୁସି, ପ୍ରଧାନମନ୍ତ୍ରୀ କହିଲେ ଇତିହାସର ସବୁଠୁ ବଡ଼ ପ୍ରୋଜେକ୍ଟ। ଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଏକ ବଡ଼ ଘୋଷଣା କରାଯାଇଥିଲା। ଏହା ଅଧୀନରେ ଭାରତ ମଧ୍ୟ ପୂର୍ବ ୟୁରୋପ ମଧ୍ୟରେ ଏକ ଆର୍ଥିକ କରିଡର ନିର୍ମାଣ ହେବ। ଏହା ଅଧୀନରେ ଭାରତ ରେଳ ଏବଂ ପରିବହନ ମାଧ୍ୟମରେ ୟୁରୋପ ସହିତ ସଂଯୁକ୍ତ ହେବ ଏବଂ ଏହି ରେଳ ଲିଙ୍କ ପ୍ରକଳ୍ପ ମଧ୍ୟ ପୂର୍ବର ଦେଶ ଦେଇଯିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ପ୍ରକଳ୍ପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ଇତିହାସର ସବୁଠାରୁ ବଡ଼ ପ୍ରକଳ୍ପ ବୋଲି କହିଛନ୍ତି। ନମ୍ବର 15, ତୃତୀୟ ଥର କକ୍ଷ ବଦଳାଇଲା ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଅଧୀନରେ ସୂର୍ଯ୍ୟଙ୍କ ବାହ୍ୟ ବାୟୁମଣ୍ଡଳକୁ ଅଧ୍ୟୟନ କରିବା ପାଇଁ ପଠାଯାଇଥିବା ଆଦିତ୍ୟ L1 ମହାକାଶ ଯାନର ପୃଥିବୀର କକ୍ଷପଥ ସହିତ ଜଡ଼ିତ ତୃତୀୟ ପ୍ରକ୍ରିୟା ରବିବାର ସଫଳତାର ସହିତ ଶେଷ କରିଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏହି ସୂଚନା ଦେଇଛି। ଇସ୍ରୋ କହିଛି, ସ୍ପେସ୍ ଏଜେନ୍ସିର ବେଙ୍ଗାଲୁରୁସ୍ଥିତ ଟେଲିମେଟ୍ରି, ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ସଫଳତାର ସହ ଏହି ମିଶନକୁ ସଫଳ କରିଛି। ନମ୍ବର 16, 5G ଛାଡ଼ି 6Gର ପଥ ଅନୁସରଣ କରିବ ଭାରତ। ଜି-20 ମଧ୍ୟରେ ଆମେରିକା ଭାରତର ବଡ଼ ଚୁକ୍ତି। ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ବାର୍ତ୍ତାଳାପ ସମୟରେ ବିଶ୍ୱକୁ 5Gରୁ ଆଗକୁ ବଢ଼ାଇବା ନେଇ ଦୁଇ ଦେଶ ମଧ୍ୟରେ ଏକ ବଡ଼ ସହମତି ହୋଇଥିଲା। ଉଭୟ ଦେଶ ମିଳିତ ଭାବେ 6G ଟେକ୍ନୋଲୋଜିର ବିକାଶ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଟେଲିକମ୍ୟୁନିକେସନ ଇଣ୍ଡଷ୍ଟ୍ରି ସଲ୍ୟୁସନର ନେକ୍ସଟ ଜି ଆଲିଆନ୍ସ ଏବଂ ଭାରତ 6G alliance ମଧ୍ୟରେ ଏକ ଏମ୍ଓୟୁରେ ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ଅଧୀନରେ ଭାରତ ଏବଂ ଆମେରିକା ମିଳିତ ଭାବେ 6G technology ଉପରେ ଗବେଷଣା କରିବେ। ଏହା ସହିତ ନୂତନ ସୁଯୋଗ ମଧ୍ୟ ଖୋଜିବେ। ନମ୍ବର 17, ଆସନ୍ତା 4 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି, କହିଲେ ଆଇଏମ୍ଏଫ୍ ମୁଖ୍ୟ ଅର୍ଥନୀତିଜ୍ଞ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 4 ବର୍ଷରେ ଭାରତର ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବେ ଉଭା ହେବ ବୋଲି ଶ୍ରୀମତୀ ଗୋପୀନାଥ କହିଛନ୍ତି। 2027-28 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବ। ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଭାରତର ଅବଦାନ ଏବେ 15% ରହିଥିବା ବେଳେ ତାହା ଆଗାମୀ ଦିନରେ ଅର୍ଥନୀତିକୁ ଆହୁରି ଆଗକୁ ନେଇଯିବ। ଦିନକୁ ଦିନ ଭାରତ ଅଭିବୃଦ୍ଧି ଆଡ଼କୁ ମାଡ଼ି ଚାଲିଥିବା ବେଳେ ଭାରତ ଉପରେ ବିଶ୍ୱର ବଡ଼ ବଡ଼ ଦେଶର ନିବେଶକଙ୍କର ନଜର ରହିଛି। ନମ୍ବର 18, ହଟିବ ବେକାରୀ ସମସ୍ୟା, ବାହାରିବ 1,70,000 ଚାକିରି। ଚଳିତ ବର୍ଷ ଆୟୋଜିତ ହେବ 200 ରୋଜଗାର ମେଳା। ଖୁବ୍ ଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ବିଭାଗରେ ହଜାର ହଜାର ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ଏନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯୁବବର୍ଗଙ୍କ ବିକାଶ ପାଇଁ ଆତ୍ମନିର୍ଭରତା ଓ ଆତ୍ମସମ୍ମାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି ହରିୟାଣା ସରକାର। ନମ୍ବର 19, ମରକ୍କୋ ଭୂମିକମ୍ପ, 2000 ଟପିଲା ମୃତ୍ୟୁ ସଂଖ୍ୟା, 2050ରୁ ଅଧିକ ଆହତ। ଶୁକ୍ରବାର ବିଳମ୍ବିତ ରାତିରେ ମରକ୍କୋରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା 6.8 ରିକ୍ଟର ସ୍କେଲରେ ମପାଯାଇଛି। ମରକ୍କୋର ଗୃହମନ୍ତ୍ରୀ କହିଛନ୍ତି ଯେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2012କୁ ପାର କରିଛି। ଏଠାରେ 2059ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଏବଂ ମରକ୍କୋ ପାଇଁ ସମ୍ଭାବ୍ୟ ସାହାଯ୍ୟ ନିଶ୍ଚିତ କରିଛନ୍ତି। ନମ୍ବର 20, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 12ରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏନେଇ ଆଜିଠାରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 12 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଆଗୁଆ ଆକଳନ କରିଛି। ଏହି ବର୍ଷା ରାଜ୍ୟରେ 3 ଦିନ ଧରି ଲାଗି ରହିବ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 21, ବଜାରରେ ବିକ୍ରି ହେଉଛି ନକଲି ଔଷଧ, WHO ଚେତାବନୀ ପରେ ଡିସିଜିଆଇ ସତର୍କ। କର୍କଟ ଏବଂ ଯକୃତ ପାଇଁ ନକଲି ଔଷଧ ସମ୍ବନ୍ଧରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେବା ପରେ ଭାରତ ସତର୍କ ହୋଇ ନିଜର କଠୋରତା ବୃଦ୍ଧି କରିଛି। ଔଷଧ ନିରାପତ୍ତା ଚେତାବନୀ ନେଇ WHO କର୍କଟ ଇଞ୍ଜେକ୍ସନ ଆଡସେଟ୍ରିସ୍ ଏବଂ ଯକୃତ ଔଷଧ ଡିଫେଟିଲିଓର ବଜାରରେ ଗତିବିଧି ଏବଂ ବିକ୍ରୟ ଉପରେ ତଦାରଖ ବୃଦ୍ଧି କରିଛି। Drug Controller General of India DCGI ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଡ୍ରଗ୍ ନିୟନ୍ତ୍ରକମାନଙ୍କୁ ବିକ୍ରୟ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତକୁ କହିଛି, ଦେଶରେ ଅତି କମ୍ରେ 8ଟି ବିଭିନ୍ନ ବ୍ୟାଚ୍ ନମ୍ବରରେ ଇଞ୍ଜେକ୍ସନର ନକଲି ସଂସ୍କରଣ ବିକ୍ରି ହେଉଛି। ସମାନ ପରାମର୍ଶଦାତା ସମ୍ପର୍କରେ ଡିସିଜିଆଇ କହିଛନ୍ତି, ଭାରତ ସମେତ ଚାରିଟି ବିଭିନ୍ନ ଦେଶରୁ ଡାକେଡା ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ଉତ୍ପାଦିତ ଆଡସେଟ୍ରିସ୍ ଇଞ୍ଜେକ୍ସନ 50 ମିଲିଗ୍ରାମ ନକଲି ସଂସ୍କରଣ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୁରକ୍ଷା ଆଲର୍ଟ ଜାରି କରିଛି। ନମ୍ବର 22, ମହଙ୍ଗା ହେଲା ଅଲିଭ୍ ଅଏଲ୍। ଦେଶରେ ଅଲିଭ୍ ତେଲର ମୂଲ୍ୟ ଲିଟର ପିଛା 850ରୁ 1100 ଟଙ୍କାକୁ ବୃଦ୍ଧି ପାଇଛି। ଏହାର ମୂଲ୍ୟ ଅତିଶୀଘ୍ର ଲିଟର ପିଛା 1500 ଟଙ୍କା ଛୁଇଁବ ବୋଲି ସମ୍ଭାବନା ରହିଛି। ଆକଳନ କରାଯାଉଛି ଯେ ପୋମେସ୍ ଅଲିଭ୍ ତେଲ, ଯାହା ବର୍ତ୍ତମାନ ଲିଟର ପିଛା 400ରୁ 500 ଟଙ୍କା ମୂଲ୍ୟରେ ବଜାରରେ ବିକ୍ରି ହେଉଛି, ତାହା ଲିଟର ପିଛା 800 ଟଙ୍କା ହୋଇପାରେ। ସୂଚନାଯୋଗ୍ୟ, ଭାରତରେ ଅଧିକାଂଶ ଅଲିଭ୍ ତେଲ ପ୍ରାୟ 90% ସ୍ପେନ୍ ଏବଂ ଇଟାଲୀରୁ ଆମଦାନୀ ହୋଇଥାଏ। ନମ୍ବର 23, ଜି-20 ସେରପା ଅମିତାଭ କାନ୍ତଙ୍କୁ ପ୍ରଶଂସା କଲେ ଥରୁର, କହିଲେ ଭାରତ ପାଇଁ ଗର୍ବର ମୁହୂର୍ତ୍ତ। ଜି-20 ଶିଖର ସମ୍ମିଳନୀରେ ଘୋଷଣାପତ୍ରକୁ ସର୍ବସମ୍ମତିକ୍ରମେ ଗ୍ରହଣ କରିଥିବାରୁ କଂଗ୍ରେସ ଏମ୍ପି ଶଶି ଥରୁର ସେରପା ଅମିତାଭ କାନ୍ତଙ୍କୁ ପ୍ରଶଂସା କରିଛନ୍ତି। ଜି-20 ଶିଖର ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବିଷୟରେ ସର୍ବସମ୍ମତିକ୍ରମେ ଘୋଷଣା ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଏହା ଦେଶ ପାଇଁ ଗର୍ବର ବିଷୟ ବୋଲି ଥରୁର କହିଛନ୍ତି। ୟୁକ୍ରେନ୍ ପ୍ରସଙ୍ଗରେ ନୂଆଦିଲ୍ଲୀ ଘୋଷଣାନାମାରେ ସହମତି ପ୍ରକାଶ ପାଇଛି। ନମ୍ବର 24, ନାସାରେ ସ୍ପେସ୍ ବୈଜ୍ଞାନିକ ହେଲେ ଭାରତର 21 ବର୍ଷୀୟ ଛାତ୍ର। ଭାରତ ପାଇଁ ଗର୍ବ ଆଣିଛନ୍ତି ଇନ୍ଦୋରର 21 ବର୍ଷୀୟ ଆଗମ। ମଧ୍ୟପ୍ରଦେଶର ରାଜଧାନୀ ଇନ୍ଦୋରରେ ରହୁଥିବା 21 ବର୍ଷୀୟ ଆଗମ ଜୈନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପାଇଁ ମନୋନୀତ ହୋଇଛନ୍ତି।
ଆଗମ ନାସାର International Air and Space Programme ପାଇଁ ଚୟନ ହୋଇଛନ୍ତି। ସେ ଜଣେ ସ୍ପେସ୍ ବୈଜ୍ଞାନିକ ହେବା ପାଇଁ ତାଲିମ ନେବେ। ଆଗମ ଭାରତୀୟ ମହାକାଶ ଗବେଷଣା ସଂସ୍ଥାରେ 2 ମାସ ଇଣ୍ଟର୍ନସିପ୍ କରିଛନ୍ତି। ନାସା ସମେତ ଅନ୍ୟ 5ଟି କାର୍ଯ୍ୟକ୍ରମ ପାଇଁ ଆଗମକୁ ଚୟନ କରାଯାଇଛି। ନମ୍ବର 25, ଦେଶରେ 10 ଜଣ କିଶୋରୀଙ୍କ ମଧ୍ୟରୁ 6 ଜଣ ରକ୍ତହୀନତାରେ ପୀଡ଼ିତ। ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତରେ ଅଧିକାଂଶ ଲୋକ ରକ୍ତହୀନତାର ଶିକାର ହେଉଛନ୍ତି। ରକ୍ତହୀନତାରେ ପୀଡ଼ିତ ଦେଶରେ ମହିଳା ଓ ଶିଶୁଙ୍କ ସଂଖ୍ୟା ଅଧିକ। ଭାରତରେ 49.9% ଲୋକ ଏଥିରେ ପୀଡ଼ିତ। ଏକ ଅଧ୍ୟୟନ ଅନୁଯାୟୀ ଦେଶରେ 10 ଜଣ କିଶୋରୀଙ୍କ ମଧ୍ୟରୁ 6 ଜଣ ରକ୍ତହୀନତାର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରତିବର୍ଷ ଦେଶର 21ଟି ରାଜ୍ୟରେ ରକ୍ତହୀନତା ପୀଡ଼ିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସମେତ ଦେଶର ଅନେକ ଅନୁଷ୍ଠାନର ମିଳିତ ଅଧ୍ୟୟନରେ ଏହି ସୂଚନା ସାମ୍ନାକୁ ଆସିଛି। ଗ୍ଲୋବାଲ ପବ୍ଲିକ ହେଲ୍ଥ ଜର୍ନାଲରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ 15ରୁ 19 ବର୍ଷ ବୟସ କିଶୋରୀମାନେ ରକ୍ତହୀନତାର ଅଧିକ ଶିକାର।